ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ, ଆସିଗଲା ବର୍ତ୍ତମାନ ରଥଯାତ୍ରା। ଖରା ତ ଟାଇଁ ଟାଇଁ ହେଉଛି, ତା ସହିତ ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହେଇଗଲାଣି ଧୀରେ ଧୀରେ। କାହିଁକିନା ରଥଯାତ୍ରା ସିଜନ ଆପଣ ଜାଣିଛନ୍ତି, ବର୍ଷା ମାସ ଆସିଯିବ ଆଉ ବର୍ଷା ମାସରେ ମଧ୍ୟ ଆପଣଙ୍କୁ ଗାଡ଼ି ଦରକାର। ଆମ ଗାଡ଼ି ସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ଥିଲୁ? ବାରିପଦାରେ ଥିଲୁ, କିନ୍ତୁ ଏବେ ଆସି ପହଞ୍ଚି ଯାଇଛୁ ମୂଳ ସେଣ୍ଟର କାର ଦୋ କାର୍ଲୋରେ। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି?
ମୁଁ ବଢିଆ, ଆପଣ କେମିତି ଅଛନ୍ତି?
ରଜ ତ ଡାକିଲେନି, ଗୋଟେ ରଥଯାତ୍ରା ପାଇଁ ଆଇଛି।
ରଜରେ ଅଫର ଥିଲା ଯୋଉଟା, ଗାଡି ବି ବହୁତ ଯାଇଛି, କଷ୍ଟମରଙ୍କର ବହୁତ ସପୋର୍ଟ, ଭଲ ପାଇବା ମିଳୁଛି। ବାଲେଶ୍ୱର ଆସୁଛନ୍ତି, ଗାଡି ଦେଖନ୍ତୁ, କଷ୍ଟମର ବି ଦେଖନ୍ତୁ। ପ୍ରାଇସିଂ ମାର୍କେଟ ପାଖରୁ ଆପଣଙ୍କୁ କମ୍ ମିଳିବ, ସେଇଟା ମୁଁ ଗ୍ୟାରେଣ୍ଟି ଦଉଛି। କମ୍ପେୟାର ବି ଆପଣ କରିନେବେ ଆଉ ଗାଡି ଭଲ ମିଳିବ, ସେଇଟା ହଉଛି
ସେଇଟା ହଉଛି ମେନ୍ କଥା। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ବାରିପଦାରେ ଆପଣ ତ ଯେମିତି ଆପଣ ଦେଖିଦେଲେ, ମୁଁ ଫିର ବି ଆଉଥରେ କହିଦଉଛି, ବାରିପଦାରେ ଯୋଉ ଆମର ବ୍ରାଞ୍ଚ ଅଛି କାର ଦୋ କାର୍ଲୋ, ଆପଣଙ୍କର ପାଲମୋଇ ବାଇପାସ୍ ପାଖରେ ଅଛି, ଅପୋଜିଟ୍ ଆପଣଙ୍କର ନେକ୍ସା ସୋରୁମ ରହିବ। ବାଲେଶ୍ୱରରେ ଯୋଉଟା ଆମର ମେନ୍ ବ୍ରାଞ୍ଚ ଅଛି, ସେଟା ଆପଣଙ୍କର ବାମପଦା ରହିବ, ଯୋଉଟା ଅପୋଜିଟ୍ ଆପଣଙ୍କର ବିଲା ଟାୟାର, ଯୋଉ ଅପୋଜିଟ୍ ଆପଣଙ୍କର ବିଲା ଟାୟାର ରହିବ।
ଦେଖିବାକୁ ପାଇବେ ଆଜ୍ଞା। ତାପରେ ରହିଲା, ଯଦି ଆପଣ ଚାହୁଁଛନ୍ତି ତାହେଲେ ଡେଫିନେଟଲି ନମ୍ବର ତଳେ ଫ୍ଲାସ୍ ହେଇକି ରହିବ, ରଜତ ଭାଇ ଆମ ସହିତ ରହିବେ, କଲ୍ କରିପାରିବେ ନମ୍ବରରେ। ଗାଡ଼ି ଆମେ ତ ଦେଖିବା ହିଁ ଦେଖିବା, କାହିଁକିନା ପାଖାପାଖି 50-60 ଖଣ୍ଡ ଗାଡ଼ି ଅଛି। ତ ସ୍ପେଶାଲି ରଥଯାତ୍ରା ସିଜନରେ କ'ଣ ଗାଡ଼ି ରହିବ, କ'ଣ ପ୍ରାଇସ୍ ରହିବ, କ'ଣ ଆମର ଅଫର ରହିବ, ସେ ବିଷୟରେ ଲାଷ୍ଟରେ ଜାଣିବା। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର ଦୋ କାର୍ଲୋରେ।
କାର୍ଲୋରେ।
ତ ରଜତ ଭାଇ, ଫାଷ୍ଟ ଗାଡ଼ି ଆମେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଖରା ତ ହଉଛି, କିନ୍ତୁ ଆମକୁ ତ ଖରା ହଉଛି, ଭିଉଅର୍ସ ମାନଙ୍କୁ ବୋଧେ ଖରା ହଉଥିବ, କିନ୍ତୁ ଖରାରୁ ବଞ୍ଚିବା ପାଇଁ ଗୋଟେ ପ୍ରଥମ ଗାଡ଼ି ଗୋଟେ ବଢିଆ
ଖରା ଭାଇ ପ୍ରବଳ ହଉଛି। ପ୍ରଥମ ଗାଡି, ବଢିଆ ଗାଡି, ଆଉ ଖରା ବଞ୍ଚିବା ପାଇଁ ହଟ୍ ଡିଲ୍ ବି ନେଇକି ଆସିଛୁ ଆମେ। 2024ର ସ୍କର୍ପିଓ S11 ଅଛି, ଟପ୍ ମଡେଲ। କଷ୍ଟମର ଗାଡିକୁ ପୁରା ଏକଦମ ନଙ୍ଗା କରି ରଖିଛନ୍ତି।
ବାଲେଶ୍ୱର
ଗାଡି ଆପଣ ଦେଖିପାରୁଥିବେ ଯେମିତି କ୍ୟାମେରାରେ ଦେଖା ହଉଛି, ଆଉ ଆସିକି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡି ତାଠୁ ଚାଙ୍ଗା ଲାଗିବ। ମାନେ ପୁରା ଫ୍ରଣ୍ଟ ଗ୍ରିଲ ଠୁ ଆରମ୍ଭ କରିକି ଗାଡି ପୁରା ମ୍ୟାଟ୍ PPF ହେଇଛି, ଲାଇଟ୍ସ ପୁରା ଅପଗ୍ରେଡ ହେଇଛି, ଟାୟାର କଷ୍ଟମର ଲଗେଇଛନ୍ତି 2 ମାସ ହବ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଚାରିଟା ଯାକ ଟାୟାର। ଆଉ ଗାଡି ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ଏକ୍ସଟେରିୟର ଚାରିଆଡେ।
ତ ଭିତର ବାହାର ସବୁ ଦେଖିଥିବେ। ଏଇଟା ଏସ୍ କେତେ ଅଛି?
ଫୁଲି ମେଣ୍ଟେନ୍ ଆଉ ଫୁଲି ମଡିଫାଇଡ ଗାଡି।
ଏସ୍ କେତେ ଅଛି ଏଇଟା?
ଏଜ୍?
ଏସ୍ କେତେ ଅଛି?
S11 top model ଅଛି।
ପୁରା ଟପଟା ଅଛି।
ହଁ। ପୁରା ଟପ୍ ଏଣ୍ଡ ମଡେଲ ଅଛି, ପୁରା ବ୍ୟାକଲାଇଟ୍ ପାଖରୁ ଆରମ୍ଭ କରିକି ସବୁ କିଛି। ଏଠି ଆପଣ ଏଇଟା ବି ଦେଖିପାରିବେ, କଷ୍ଟମର ଅପଗ୍ରେଡ କରି ରଖିଛନ୍ତି। ବେସ୍ ଟ୍ୟୁବ୍ ଲଗେଇଛନ୍ତି, ବ୍ୟାକ୍ ଲାଇଟ୍ ଅପଗ୍ରେଡ କରିଛନ୍ତି, ଯାହା ଯାହା ବି ସବୁ ଲାଗିଛି ଏଇଠି ଷ୍ଟକ୍ ଅଛି।
ସବୁ ଅପଗ୍ରେଡ ହେଇକି ଅଛି।
ତାର ପଛର ସିଟ୍ ଏଯାଏଁ ୟୁଜ୍ ହେଇନାହିଁ ଗାଡିର। ତ
ପ୍ରାଇସ୍ କଣ କରିବା ଏଇଟା?
ଗାଡି ଅଛି 2024ର ଫାଷ୍ଟ ଓନର ଗାଡି, 69,000 କିଲୋମିଟର ରନିଂ ହେଇଛି। ଗାଡିର ଆମେ ପ୍ରାଇସିଂ ରଖିଛୁ 15 ଲକ୍ଷ 50। ଯୋଉଥିରେ କି ଆପଣ ରିଫାଇନାନ୍ସ କରିପାରିବେ 2ରୁ 3 ଲକ୍ଷ ଟଙ୍କା ଦେଇକି ଗାଡି ଆପଣ ଘରକୁ ନେଇ ଯାଇପାରିବେ। ଗୋଟେ ଦିନରେ ବି ହେଇଯାଉଛି ରିଫାଇନାନ୍ସ। ଆମର କିଛି କିଛି କଷ୍ଟମର ଏବେ ଆମେ ଦେଇଛୁ ଗୋଟେ ଗୋଟେ ଦିନରେ କରିକି। ଯାଙ୍କର ପ୍ରୋଫାଇଲ ଭଲ ଅଛି କିମ୍ବା ସିବିଲ ଫିବିଲ ଭଲ ଅଛି, ତ ତାଙ୍କର ଗୋଟେ ଦିନରେ ରିଫାଇନାନ୍ସ ହେଇଯାଉଛି, ଘରକୁ ନେଇକି ଯାଇପାରିବେ ଗୋଟେ ଦିନରେ ଗାଡି।
ଓକେ, ଡାଉନ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ ପେମେଣ୍ଟ 2ରୁ 3 ଲକ୍ଷ ଟଙ୍କା ଭାଇ।
ଓକେ, ଆମେ ସେକେଣ୍ଡ ଗାଡ଼ିରେ ପଳେଇବା, ମାରୁତି ୱାଗନର।
ୱାଗନର ଅଛି ଆପଣଙ୍କର, ବଢିଆ କଣ୍ଡିସନ ଗାଡି ଅଛି, 2018 କି 19 ଥିବ ବୋଧେ। 18 ଅଛି। ଗାଡି ଆପଣଙ୍କର ପେଟ୍ରୋଲରେ ହେଇଯିବ, ବଢିଆ କଣ୍ଡିସନ ମାରୁତି ଗାଡି ଅଛି, ଲୋ ମେଣ୍ଟେନାନ୍ସ ଗାଡି। ଇଣ୍ଟେରିୟର ବି ଆପଣ ଦେଖିପାରିବେ ଗାଡିର।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଫାଷ୍ଟ ଓନର ଅଛି ଗାଡ଼ି?
ଗାଡି ଫାଷ୍ଟ ଓନର ରହିଯିବ।
VXI model ରହିଲା।
VXI model ଅଛି। ରନିଂ ଆପଣଙ୍କର ସେଇ 60ରୁ 70 ହଜାର ପାଖାପାଖି ଗାଡି ଆସି ଯୋଉ ରନିଂ ଅଛି। ପେଟ୍ରୋଲ ଅଛି, ଫାଷ୍ଟ ଓନର। ଏ ଗାଡିର ପ୍ରାଇସିଂ ଆମେ 3.5 ପାଖାପାଖି ରଖିଛୁ, ଯୋଉଟା କି ନେଗୋସିଏବଲ, ଅନ୍ ଟେବୁଲ ଯୋଉ ଆପଣ ଆସିବେ, ଗାଡି ଦେଖିବେ, ଅନ୍ ଟେବୁଲ ଯୋଉଟା ଯାହା ହେଇପାରିବ ଆମେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କରିକି ଦେବୁ। ଇନକ୍ଲୁଡିଂ ସବୁ ପେପର, RTO, ଓନରସିପ୍ ଟ୍ରାନ୍ସଫର ସବୁ କିଛି କରିକି ଦେବୁ। ଗାଡ଼ି ଯଦି ଇନ୍ସୁରାନ୍ସ ନଥିବ, ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଗାଡ଼ିରେ କରିକି ଦଉଛୁ, ଯୋଉ ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 70ରୁ 80 ହଜାର ପାଖାପାଖି, ଯୋଉଟା ନର୍ମାଲ ଆପଣଙ୍କର ଯଦି ଭଲ ପ୍ରୋଫାଇଲ୍ ଅଛି। ନହେଲେ 70ରୁ 80 ହଜାରରୁ 1,20,000 ପାଖାପାଖି ଧରିକି ଚଳନ୍ତୁ।
ଓକେ, ତାପରେ ଆମେ ପଳେଇ ଆସିବା ବୋଲେରୋ ନିଓ N8 ଦେଖିଦେବା, କମର୍ସିଆଲ।
2022ର ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଅଛି, କମର୍ସିଆଲ, ପେପର ଅପଡେଟ୍ ନାହିଁ। ନାଇଁ, ପେପର ଅପଡେଟ୍ ଅଛି। ଯଦି ବି ନଥିବ, ଆମେ ଅପଡେଟ୍ କରିକି ହିଁ ଦେବୁ ଆପଣଙ୍କୁ। ଟାୟାର କଣ୍ଡିସନ ଦେଖିପାରୁଥିବେ, ଅଲମୋଷ୍ଟ 80-90% ପାଖାପାଖି ଟାୟାର କଣ୍ଡିସନ ଅଛି। ଆଉ ଗାଡ଼ି ଆପଣଙ୍କର ରନିଂ ଏଇଟା ବି ବହୁତ କମ୍ ହେଇଛି, ଆପଣଙ୍କ ସେଇ 70-80 ହଜାର ପାଖାପାଖି ରନିଂ ହେଇଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଯେମିତି କହିଲି ଗାଡ଼ି ଅଛି। ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 7 ଲକ୍ଷ 20 ଫାଇନାଲ ପ୍ରାଇସ୍। ଆଉ ସେଇଥିରେ ବି ଆପଣ ଏଇଟା ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦେଇକି ରିଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ।
କମର୍ସିଆଲ। ତାପରେ ଆଜ୍ଞା କ୍ରେଟା, ଏସୟୁଭିର ସମ୍ରାଟ।
ଏସୟୁଭି ସମ୍ରାଟ, ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ଇଣ୍ଡିଆନ ମାର୍କେଟରେ ମାନେ କ'ଣ କୁହନ୍ତି, ସବୁଠୁ ବେଶୀ ବିକ୍ରି ହେଉଥିବା ଏସୟୁଭି। ମୋଷ୍ଟ ଲଭ୍, ବହୁତ ଲୋକଙ୍କର ପସନ୍ଦ କ୍ରେଟା।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି। ଫାଷ୍ଟ ଓନର, 2017ର ଅଛି ଗାଡ଼ି। ଆଉ SX ଅଛି, 1.6 litre engine ଆସିଯିବ ଆପଣଙ୍କର। ଗାଡ଼ି ଯେହେତୁ ଟପ୍ ମଡେଲ ଅଛି, ତ ଟପ୍ ମଡେଲ ଫିଚର୍ସ ବି ଆପଣଙ୍କୁ ଆସିଯିବ। ଏଲୟ ହ୍ୱିଲ୍ ଅଛି, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ କିଛି ଅଛି। ଆଉ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 6,70,000 ପାଖାପାଖି, ଯୋଉଟା କି ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ତାପରେ ଇନକ୍ଲୁଡିଂ ସବୁ ପେପର୍ସ ଆପଣଙ୍କୁ ରହିବ। ଏଇଟା ବି ଆପଣଙ୍କୁ ସେ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦେଇକି ରିଫାଇନାନ୍ସ କରିକି ଘରକୁ ନେଇକି
ବୋଲେରୋ 7 ସିଟର ଦେଖିବା ରଜତ ଭାଇ, କେବେ ଅଛି?
ଏଇଟା 2022ର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଅଛି। ଗାଡ଼ି ରନିଂ ବି ଆପଣଙ୍କର ସେଇ ଲକ୍ଷେ ଭିତରେ ହେଇକି ହିଁ ଅଛି। ପ୍ରାଇଭେଟ ନମ୍ବର ଗାଡ଼ି ଅଛି, ପେପର ଅପଡେଟ୍ ହେଇକି ଅଛି। ଯଦି ବି ନଥିବ, ଆମେ କରିକି ଦେବୁ। ଗାଡ଼ି ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ। ତ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 6 ଲକ୍ଷ 90 ପାଖାପାଖି, ଯୋଉଟା କି ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ, ଆଉ ଥରେ ବି କହିଦଉଛି। ତ ଏଇଟା ବି ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦେଇକି ରିଫାଇନାନ୍ସ କରିକି ନେଇଯାଇପାରିବେ। ଗାଡ଼ି ସବୁ ଆପଣଙ୍କର ମାନେ ଟପ୍ କଣ୍ଡିସନ ଗାଡ଼ି ପାଇବେ, ବେଷ୍ଟ କଣ୍ଡିସନ ଗାଡ଼ି ପାଇବେ। ଗାଡ଼ିରେ କିଛି କାମ ନାହିଁ ମେକାନିକାଲ ସାଇଡ୍ରେ। ବାକି ହାଲକା ଫୁଲକା ଯାହା ଟଚଅପ୍ ଅଛି ଭାଇ, ସେଟା କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଦେଖିକି ଆମେ କରିକି ଦଉଛୁ।
ସ୍କର୍ପିଓ କମର୍ସିଆଲ ଭାଇ, S8?
ନାଇଁ।
S3 ଅଛି।
S3 ଅଛି। 2020ର ସ୍କର୍ପିଓ ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଗାଡ଼ି, ରନିଂ ହେଇଛି ସେଇ 1,40,000 ପାଖାପାଖି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ, ବହୁତ ବଢିଆ ଇଣ୍ଟେରିୟର ଅଛି। କଷ୍ଟମର ପୁରା ମେଣ୍ଟେନ୍ କରି ରଖିଛନ୍ତି। ପେପର ଫୁଲି ଅପଡେଟ୍ ହେଇକି ଅଛି ଗାଡ଼ିର। ଆଉ ଗାଡ଼ିର ବେଷ୍ଟ ପାର୍ଟ ହେଉଛି ଗାଡ଼ି 9 ସିଟରରେ ଅଛି ଆଉ M2DI engine ଅଛି।
ଆଚ୍ଛା, ଓକେ। ତ ଗାଡ଼ି ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଫାଷ୍ଟ ଓନରରେ ଗାଡ଼ି, commercial registration, Cuttack RTO registration.
Cuttack RTO.
Down payment କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟରେ ଆପଣଙ୍କର ସେଇ ଦେଢ଼ ଲକ୍ଷ 2 ଲକ୍ଷ ପାଖାପାଖି ଧରି ଚାଲନ୍ତୁ। ଗାଡ଼ି 9 ସିଟର ଅଛି।
Price?
9 ସିଟର ବୋଲେରୋ ଯୋଉମାନେ ଖୋଜୁଛନ୍ତି, ମିଳୁନି ମାର୍କେଟରେ ଭଲ କଣ୍ଡିସନ 9 ସିଟର ବୋଲେରୋ। ତ ବୋଲେରୋ ଇଞ୍ଜିନରେ ହିଁ ସ୍କର୍ପିଓଟା ଅଛି, ମାନେ M2DI engine, ବହୁତ କମ୍ ମେଣ୍ଟେନାନ୍ସ। ସେଟା ସମସ୍ତେ ଜାଣିଛନ୍ତି ଯୋଉମାନେ ଟ୍ରାଭେଲ୍ସରେ ଅଛନ୍ତି କି ଗାଡ଼ି ଲାଇନରେ ଅଛନ୍ତି। M2DI engine ବହୁତ କମ୍ ମେଣ୍ଟେନାନ୍ସ ଗାଡ଼ି। ତ ତାଙ୍କରି ପାଇଁ ଅଛି। ବହୁତ ବଢିଆ ଗାଡ଼ି ଅଛି, କଣ୍ଡିସନ ବି ବହୁତ ବଢିଆ ଅଛି। ଆଉ ବଢିଆ ପ୍ରାଇସ୍ରେ ବି ଅଛି। 8.5 ଲକ୍ଷ ପ୍ରାଇସିଂ ରଖିଛୁ। ସେଇଟା ବି ନେଗୋସିଏବଲ୍ ହେଇଯିବ ଆଉ ଇନକ୍ଲୁଡିଂ ସବୁ ପେପର। ଏଇଟା ବି ଆପଣ ଦେଢ଼ ଲକ୍ଷ 2 ଲକ୍ଷ ଦେଇକି ଡାଉନ୍ ପେମେଣ୍ଟ ଘରକୁ
ଆଚ୍ଛା, ଗୋଟେ କମର୍ସିଆଲ ଦେଖିଦେବା। ଆମ ପାଖରେ ଆସିଗଲା ବୋଲେରୋ ପିକଅପ୍।
ପିକଅପ୍। ପିକଅପ୍ଟା ଏବେ 2018 ଅଛି, ଜଷ୍ଟ 10 ମିନିଟ୍ ହବ ଗାଡ଼ି ଆସିଛି। ଗାଡ଼ି ଆପଣ ଦେଖି ଦିଅନ୍ତୁ। ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି ପିକଅପ୍ ପାଇଁ, ତ ସେମାନେ କଲ୍ କରିପାରିବେ ଆମର ଯୋଉ ତଳେ ନମ୍ବର ଦିଆହେଇଛି। ଗାଡ଼ିର ପ୍ରାଇସିଂ ଏଯାଏଁ କିଛି ରିଭିଲ୍ ହେଇନାହିଁ। ଗାଡ଼ି ଆପଣ ଯାହା ଦେଖିପାରୁଥିବେ ଏବେ ଗାଡ଼ି ଏବେ 10 ମିନିଟ୍ ହବ ଆସିଲା, ପୁରା ର ଅଛି ଗାଡ଼ି, କିଛି କାମ ହେଇନାହିଁ। ଆଉ ଗାଡ଼ିର ପ୍ରାଇସିଂ ଆପଣ କଲ୍ କରିକି ଜାଣିପାରିବେ।
ନମ୍ବର କଲ୍ କରନ୍ତୁ, ରଜତ ଭାଇଙ୍କ ନମ୍ବର ତଳେ ଫ୍ଲାସ୍ ହଉଛି। ଏବେ ଭଳିଆ ବୋଲେରୋ 9 ସିଟର ଦେଖିଦେବା ଗୋଟେ।
ବୋଲେରୋ 9 ସିଟର ଅଛି, 2018ର, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି ଭାଇ, ଦେଖିପାରୁଥିବେ।
କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ। ଗାଡ଼ିର ଇଣ୍ଟେରିୟର ଫିଣ୍ଟେରିୟର ବହୁତ ବଢିଆ ଅଛି।
ସିଟ୍ କଭର ବ୍ରାଣ୍ଡ ନ୍ୟୁ ସିଟ୍ କଭର ପଡ଼ିଛି।
18ର ଅଛି ଗାଡ଼ି। ବାସ୍।
ଓକେ, ତ ଗାଡ଼ି କ'ଣ ପ୍ରାଇସ୍?
ଗାଡ଼ି 2 ଲକ୍ଷ ପାଖାପାଖି ରନିଂ ହେଇଛି। ଗାଡ଼ିର ପ୍ରାଇସିଂ ଅଛି 7 ଲକ୍ଷ 80, ଯୋଉଟା କି ହାଲକା ଫୁଲକା କିଛି ନେଗୋସିଏଟ୍ ହେଇପାରେ, ଇନକ୍ଲୁଡିଂ ଆପଣଙ୍କର ପେପର୍ସ ଆସିଯିବ। ଆଉ ଏଇଟା ବି ଆପଣ ସେ ଦେଢ଼ ଲକ୍ଷ 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। ବହୁତ ଗରମ ହଉଛି ଭାଇ।
ସାଇଡରେ ଆଉ ଗୋଟେ ଗାଡ଼ି ଅଛି ଭାଇ ବୋଲେରୋ, ଏଇଟା କ'ଣ ଅଛି?
ଏଇଟା କ୍ୟାମ୍ପର ଅଛି।
କ୍ୟାମ୍ପରଟା, ଓକେ, କଷ୍ଟମାଇଜ ଅଛି ଗାଡ଼ି। ଆପଣ ଦେଖିଦିଅନ୍ତୁ, ବୋଲେରୋ କ୍ୟାମ୍ପର ରହିଲା, ଯୋଉଟା ଟିକେ କଷ୍ଟମାଇଜ ଡାଲା ଲାଗିଛି ୟା ଦେହରେ। ଦେଖିପାରିବେ, ଅଲରେଡ଼ି ଗୋଟେ ସଫ୍ଟ ରୁଫ୍ ଲାଗିଛି। ଗାଡ଼ି ହେଉଛି ଭୁବନେଶ୍ୱର RTO registration. ଗାଡ଼ିଟି ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ବିଷୟରେ ରଜତ ଭାଇ ଆପଣଙ୍କୁ କହିପାରିବେ, ଯେହେତୁ ଗାଡ଼ି ଏବେ ଆସିଛି, ରିସେଣ୍ଟଲି ଆସିଛି ବୋଧେ ରଜତ ଭାଇ?
ହଁ, ଗାଡ଼ି ରିସେଣ୍ଟ ଆସିଛି। ବାକି ପ୍ରାଇସିଂଟା ମୁଁ ଦେଖିଦଉଛି ଭାଇ।
ଓକେ, ତ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ଯେହେତୁ ଏବେ ରିସେଣ୍ଟ ଆସିଛି, ନମ୍ବର ବିଷୟରେ ଆମେ ଅଲରେଡ଼ି ଆପଣଙ୍କୁ ପପଅପ୍ରେ ଦେଇଦେଉଛୁ ପ୍ରାଇସ୍ କେତେ ଅଛି। ତାପରେ ଆମେ ଦେଖିବା ସିଆଜ୍ ଦେଖିଦେବା ଭାଇ। ସିଆଜ୍ କେବେ ରହିଲା?
ସିଆଜ ଅଛି ଭାଇ 2022ର, ଫାଷ୍ଟ ଓନର ଗାଡ଼ି ଅଛି। 70-80 ହଜାର ପାଖାପାଖି ଗାଡ଼ିର ରନିଂ ଅଛି। ଗାଡ଼ି କଣ୍ଡିସନ ବହୁତ ବଢିଆ ଅଛି। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଭାଇ ଗାଡ଼ି। ଆଉ ଇଣ୍ଟେରିୟର ବି ବହୁତ ବଢିଆ, ମାନେ ବହୁତ ବଢ଼ିଆ କଷ୍ଟମର ଲକ୍ ଅଛି ଗାଡ଼ି, ବହୁତ ବଢ଼ିଆ କଷ୍ଟମର ମାନେ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିଟାକୁ। ଆଉ
ସ୍ମାର୍ଟ ହାଇବ୍ରିଡ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି।
ହଁ, ସ୍ମାର୍ଟ ହାଇବ୍ରିଡ୍ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସିଂ ଅଛି 6 ଲକ୍ଷ 30, ଯୋଉଟା ରିଫାଇନାନ୍ସ ହେଇଯିବ। ଆପଣ ଲକ୍ଷେ ଟଙ୍କା ପାଖାପାଖି ଦେଲେ ଗାଡ଼ି ଘରକୁ ନେଇକି ଯାଇ ପାରିବେ।
ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା ସ୍ମଲ୍ ଗାଡ଼ି ସେଗମେଣ୍ଟରେ ରେଡିଗୋ। ରେଡିଗୋ କେବେ ରହିଲା?
ଭାଇ, ରେଡିଗୋ ଅଛି 2019ର ଗାଡ଼ି, ପେଟ୍ରୋଲ ଅଛି। ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଯେଉଁମାନେ ଟାଉନ ଭିତରେ, ସିଟି ଭିତରେ କି ଗୋଟେ ଛୋଟ ଗାଡ଼ି ଡ୍ରାଇଭିଂ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି କି ନୂଆ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି, ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ଖରା, ବର୍ଷା, ଶୀତରୁ ବଞ୍ଚେଇବା ପାଇଁ ବହୁତ ବଢ଼ିଆ ଗାଡ଼ି ଅଛି।
କଟକ
ଗାଡ଼ିର ଟାୟାର କଣ୍ଡିସନ ଦେଖିବ ତ ଚାରିଟା ଯାକ ନୂଆ ଟାୟାର ଅଛି। ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି, ଦେଖିଦିଅନ୍ତୁ।
ଓକେ, ସିଟ୍ ଦେଖନ୍ତୁ, ପୁରା ପୁରା ବୋବାଲ କଣ୍ଡିସନରେ ସିଟ୍ ଅଛି।
ଗାଡ଼ି ରନିଂ ବି ବହୁତ କମ୍ ହେଇଛି, 38,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଆଜ୍ଞା, ପ୍ରାଇସ୍ କ'ଣ କରିବା?
ଗାଡ଼ିର ପ୍ରାଇସିଂ ଆପଣଙ୍କର ଅଛି 2,20,000 ଟଙ୍କା, ଯୋଉଟାକି ହାଲକା ଫୁଲକା ନେଗୋସିଏସନ୍ ହେଇପାରିବ। ଗାଡ଼ି ତ ଏଥିରେ ବି ଆପଣ ସେ 50-60 ହଜାର, 70,000 ପାଖାପାଖି ଦେଇକି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ବାଲେନୋ ଦେଖିଦେବା ଭାଇ, ବାଲେନୋ।
ବାଲେନୋଟା ଏଇଟା ଭାଇ ଆମର କମ୍ପାନୀ ଗାଡ଼ି ଏବେ। ଏବେ ତ ସେଲ୍ ନାହିଁ, ସେଲ୍ ପାଇଁ ହେଲେ ଆମେ ଜଣେଇଦେବୁ।
ଆମ ନିଜ କାର ଦୋକାନର।
ହଁ।
ଓକେ, ତାପରେ ଏକ୍ସେଣ୍ଟ ଦେଖିଦେବା ଭାଇ, ଏକ୍ସେଣ୍ଟ କେବେ ରହିଲା?
ଏକ୍ସେଣ୍ଟ ଅଛି 2019ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ହାଲକା ଫୁଲକା କାମ ଆପଣ ଦେଖିପାରୁଥିବେ, ର ଗାଡ଼ି ଅଛି। ବମ୍ପର ଟିକେ ଟିକେ ଟଚ୍ ଅପ୍ ହବାର ଅଛି, ବାକି ଓଭରଅଲ୍ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। 2019 ଲାଷ୍ଟ ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିଯିବ, ପେଟ୍ରୋଲରେ ଅଛି ଗାଡ଼ି। ଏଇଥିରେ ଆପଣଙ୍କର ସେଇ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଗାଡ଼ି। ଆପଣଙ୍କର ଡୁଆଲ ପର୍ପୋଜ ଗାଡ଼ି ଆସିଯିବ, ଆପଣ ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ ଦୁଇଟା ଯାକ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଓକେ, ତାପରେ ଦେଖିବା ବ୍ରିଜା ଆସିଗଲା, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ପୁଣି ମୟୂରଭଞ୍ଜ ରେଜିଷ୍ଟ୍ରେସନ।
ମୟୂରଭଞ୍ଜ ରେଜିଷ୍ଟ୍ରେସନ ଆହୁରି ଡିମାଣ୍ଡେବଲ ହେଇଯିବ ଏଇଟା ଶୁଣିକି ଯେ ଗାଡ଼ି ଅଛି ଆପଣଙ୍କର ଡିଜେଲ।
ଏଇ ରେଡି, ମାଇଲେଜ?
ମାଇଲେଜ ଆପଣଙ୍କର, ମୁଁ ନିଜେ ପର୍ସନାଲି ଚଲାଉଛି କିଛି ଦିନ ହବ ଗାଡ଼ିଟାକୁ, 20ରୁ 22 ପାଖାପାଖି ଗାଡ଼ି ଆପଣଙ୍କର ମାଇଲେଜ ଦେଇଦେବ ଏନ୍ଏଚ୍ ରେ। ଆଉ ଗାଡ଼ିର ଟାୟାର କଣ୍ଡିସନ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଲକ୍ଷେ କିଲୋମିଟର ପାଖାପାଖି ରନିଂ ହେଇଛି। ଭିତରେ ଇଣ୍ଟେରିୟର, ଆଉଟର ଯୋଉ ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି। ଡକ୍ଟର ୟୁଜ୍ ଗାଡ଼ି ଅଛି। ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି। ଅଟୋମେଟିକରେ ରହିଯିବ ଗାଡ଼ି, ZDI plus, ଆଉ 2018 ଅଛି, ଫାଷ୍ଟ ଓନର ଅଛି, ଡିଜେଲରେ ଅଛି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5,85,000 ଟଙ୍କା। ଏଥିରେ ବି ଆପଣ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ପାଖାପାଖି ଦେଇ, ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଘରକୁ ନେଇଯାଇପାରିବେ, ଇନକ୍ଲୁଡିଂ ଆରଟିଓ ଆଉ ଅଲ୍ ପେପର୍ସ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା most demandable vehicle of India and Indian company, that is Nexon, Tata Nexon.
Tata Nexon ଅଛି, ପୁରା देश का लोहा। ଗାଡ଼ି ଆସିଯିବ 2021ର top model, XZ plus, XZ variant ଅଛି। ଗାଡ଼ି ଟପ୍ ମଡେଲ ଅଛି, ଖାଲି ସନରୁଫ ନାହିଁ, ବାକି ସବୁ ଫିଚର୍ସ ଅଛି। ପୁସ୍ ବଟନ ପାଇଯିବେ, ଏଲୟ ହ୍ୱିଲ୍ ପାଇଯିବେ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିର। ଆଉ ଗାଡ଼ିର ଲୁକ୍ସ, ଯେଉଁମାନେ ମାନେ ନେକ୍ସନ୍ ପାଇଁ ଗୋଟେ ଅଲଗା ଫ୍ୟାନ୍ ବେସ୍ ଅଛି ଭାଇ। ଗାଡ଼ି ଆପଣଙ୍କର ରୋଡ ପ୍ରେଜେନ୍ସ ବହୁତ ବଢ଼ିଆ ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର ସେଇ 60,000 କିଲୋମିଟର ପାଖାପାଖି। ଗାଡ଼ିର ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲରେ ଗାଡ଼ି ରହିଯିବ। ଆଉ ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି। ଗାଡ଼ି ଅନଲକ୍ ଅଛି, ଦେଖେଇ ଦିଅନ୍ତୁ।
ପ୍ରାଇସ୍ କେତେ କ'ଣ ରଖିଛନ୍ତି ଏଇଟା? ପ୍ରାଇସ୍ କେତେ ଅଛି ରାଜତ ଭାଇ?
ପ୍ରାଇସ୍ ଅଛି ଭାଇ ଆପଣଙ୍କର 6.5 ଲକ୍ଷ ୟାର ପ୍ରାଇସିଂ ଆସିବ।
ତାପରେ ନେଗୋସିଏସନ୍ ଆମେ କରିପାରିବା।
ହଁ।
ଡାଉନ୍ ପେମେଣ୍ଟ ଆମର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ।
ନେକ୍ସନ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସିଲେରିଓ।
ସିଲେରିଓ ଏକ୍ସ ଅଛି, 2018ର ଗାଡ଼ି ଆସିଯିବ।
ଗାଡ଼ି ରହିଲା ଆପଣଙ୍କର ବଢ଼ିଆ କଲର୍ରେ ଅଛି, ଫାଷ୍ଟ ଓନରରେ ଗାଡ଼ିଟି ପାଇବେ। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ୍ ଅଛି। ଏକ୍ସରେ ଆପଣ ଜାଣିଛନ୍ତି କଷ୍ଟମାଇଜ୍ ହେଇକି ଗାଡ଼ି ଥାଏ, ଡୁଆଲ୍ ଟୋନ୍ରେ ଗାଡ଼ି ଅଛି। ଦେଖିଦେବ, ଆଲୟ ହ୍ୱିଲ୍ ହେଉଛି ଚାରିଟା ପାଇବେ। ତା ସହିତ ଆପଣ ସାମ୍ନା ବମ୍ପରରେ ମଧ୍ୟ ଆପଣ chrome finish, handle bar, mirror, seat cover brand new କଣ୍ଡିସନରେ, ତା ସହିତ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଏସବୁ ଜିନିଷ, ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ସବୁ ଜିନିଷ ପାଉଛନ୍ତି। ପ୍ରାଇସ୍ କେତେ?
ସବୁ ଇଏ ଅଛି। ଗାଡ଼ି 3 ଲକ୍ଷ 40 ଆମେ ପ୍ରାଇସିଂ ରଖିଛୁ। 18 ଡିସେମ୍ବର ଗାଡ଼ି ଅଛି, ପେଟ୍ରୋଲ ଆପଣ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି ଆଉ ସବୁ କିଛି ଫିଚର୍ସ ବି ଆପଣ ପାଇଯିବେ। ବେସିକ୍ ଫିଚର ଯାହା ଯାହା ଗୋଟେ ଗାଡ଼ିରେ ଆପଣଙ୍କୁ ଦରକାର, ଏସି ହେଇଗଲା, ପାୱାର ୱିଣ୍ଡୋ ହେଇଗଲା, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ହେଇଗଲା, ବ୍ଲୁଟୁଥ ହେଇଗଲା, ସ୍ପିକର ହେଇଗଲା, ସବୁ କିଛି ଅଛି ଗାଡ଼ିରେ। ଆଉ ଗାଡ଼ି ଲୁକ୍ସ ୱାଇଜ ବି ବହୁତ ବଢ଼ିଆ ଅଛି। ଗାଡ଼ିର ପ୍ରାଇସିଂ ଆମେ 3 ଲକ୍ଷ 40 ରଖିଛୁ, ଯୋଉଟାକି ହାଲକା ଫୁଲକା ନେଗୋସିଏଟ୍ ହେଇପାରିବ। ଆଉ ଏଇଟା ବି ଆପଣଙ୍କର ସେଇ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଘରକୁ ନେଇକି ଯାଇପାରିବେ। ତାପରେ ଏଗୁଡ଼ାକୁ ଗାଡ଼ି ନାହିଁ। ଏଇଟା ଆମର ଆସିଯିବ ଭର୍ନା। ଏଇଟା ବି ଜଷ୍ଟ ଆଜି ହିଁ ଷ୍ଟକ୍ ଇନ୍ ହେଇଛି।
ଏଇଟା ପ୍ରାଇସ୍ ଡେଫିନେଟଲି କମ୍ ଥିବ।
2013। ହଁ, 2013ର ଗାଡ଼ି ଅଛି। ଗାଡ଼ି ନମ୍ବରଟା ଆପଣ ଦେଖିଦିଅନ୍ତୁ, OD 01 C 0015, VIP number ଗାଡ଼ି ପାଇଯିବେ। ଡିଜେଲରେ ଅଛି, ମାଇଲେଜ ପୁରା ଏକଦମ ନଙ୍ଗା ମାଇଲେଜ ଗାଡ଼ି ଆସିଯିବ ଆପଣଙ୍କର। ଆଉ ଗାଡ଼ିର ପ୍ରାଇସିଂ ଆପଣଙ୍କର ସ୍କ୍ରିନରେ ପପ୍ ହେଇଯିବ। ଗାଡ଼ି ଏଇଟା ସିଲଭର କଲର ଅଛି, ବାକି ଆମେ ପ୍ଲାନ୍ କରୁଛୁ ଗାଡ଼ିକୁ ହ୍ୱାଇଟ୍ କଲରରେ କରିବୁ ବୋଲି, କାହିଁକି ସେଟା ଡୁଆଲ ପର୍ପୋଜ ଯୋଉମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ନେଇପାରିବେ। ତାପରେ ଗାଡ଼ିରେ କଷ୍ଟମର ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଇନଷ୍ଟଲ୍ କରିଛନ୍ତି, ହେଡଲ୍ୟାମ୍ପ ଇଏ ଅଛି, ହାଲକା ଫୁଲକା ଯୋଉଟା ଟଚ୍ ଅପ୍ ଅଛି, ସେଟାକୁ ଆପଣଙ୍କର ହେଇଯିବ। ବାକି ଚାରିଟା ଟାୟାର ଆପଣଙ୍କର ବ୍ରାଣ୍ଡ ନ୍ୟୁ ପାଇଯିବେ ଗାଡ଼ିରେ।
ତାପରେ ଆପଣଙ୍କର ଆସିବ 2019ର ଅଛି କ୍ୱିଡ୍ RXT ଆସିଯିବ। ଡିସପ୍ଲେ ଆଉ ଆପଣଙ୍କର ଏଥିରେ ଇନଷ୍ଟଲ୍ ଆସିଯିବ।
ଭୁବନେଶ୍ୱର RTO registration.
Bhubaneswar RTO register, brand new tyre ପାଇଯିବେ, ଫାଷ୍ଟ ଓନର ଗାଡ଼ି ରହିଯିବ, ପେଟ୍ରୋଲରେ ଗାଡ଼ି ରହିବ। ଇଣ୍ଟେରିୟର ଏକ୍ସଟେରିୟର ଦେଖିଦିଅନ୍ତୁ ଭାଇ, ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଅଛି ଆପଣଙ୍କର।
ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପଛପଟେ କ୍ରୋମ୍ ମଧ୍ୟ ଲାଗିକି ଅଛି। ପଟିଆ RTO registration, first owner Kwid ଆପଣ ଦେଖିପାରିବେ, ଯାହାର ପ୍ରାଇସ୍ ରଖାହେଇଛି। ରଜତ ଭାଇ କହିବେ ଏବେ ବର୍ତ୍ତମାନ ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଆମେ 3 ଲକ୍ଷ ରଖିଛୁ, ଯୋଉଟା କି ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ ହାଲକା ଫୁଲକା।
ପେଟ୍ରୋଲ ମାନୁଆଲ ଅଛି।
ହଁ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଟାଟା ମହିନ୍ଦ୍ରା।
ସୁପ୍ରୋ। ମହିନ୍ଦ୍ରା ସୁପ୍ରୋ ଆପଣଙ୍କୁ ଆସିଯିବ, 2018ର ଗାଡ଼ି ଅଛି ଆଜ୍ଞା। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଯେଉଁମାନେ କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ସେମାନେ ବି କଣ୍ଟାକ୍ଟ କରିପାରିବେ, କାରଣ କାର ଦୋକାନର ଏବେ କମର୍ସିଆଲ ଏବେ ରିସେଣ୍ଟ ଷ୍ଟାର୍ଟ କରିଛି। ଆମେ କମର୍ସିଆଲ ଗାଡ଼ି ରଖୁଛୁ ଯେ ଆଗରୁ ଆପଣ ଦେଖିପାରୁଥିବେ ଯେଉଁ ଆମର କ୍ୟାମ୍ପର ଆଉ ବୋଲେରୋ ପିକଅପ୍। ବାକି ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଆପଣ ଦେଖିପାରୁଥିବେ, ହାଲକା ଫୁଲକା କିଛି କାମ ଅଛି, କାମ କରିକି ଦେବୁ। ଗାଡ଼ିର ପ୍ରାଇସିଂ ଅଛି 3,20,000 ଟଙ୍କା, ଯୋଉଟାକି ଇନକ୍ଲୁଡ଼ିଂ ଆପଣଙ୍କର ସବୁ ଅଲ୍ ପେପର ଅପଡେଟ୍।
ଓକେ, ତାପରେ ନ୍ୟୁ ମଡେଲ କ୍ରେଟା ଦେଖିଦେବା, ଗୋଟେ କ୍ରେଟା ତ ଦେଖିଥିଲେ।
ନ୍ୟୁ ମଡେଲ କ୍ରେଟା ଅଛି। ଏଇ କ୍ରେଟାରେ ବି ଗୋଟେ ମୋଷ୍ଟ ଡିମାଣ୍ଡିଂ ଫିଚର, ଇଏ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଜିନିଷ ହେଉଛି ଗାଡ଼ି ଅଛି ଡିଜେଲରେ।
Black ଡିଜେଲରେ, ଓକେ।
2020ର ଅଛି, ଫାଷ୍ଟ ଗାଡ଼ି।
Top model.
Top model, SX optional.
Okay, ପାଇବା ଆମେ।
ସନରୁଫ ପାଇଯିବେ। ଏଇଟା ଛଅଟା ଏୟାର ବ୍ୟାଗ୍ ସହିତ ଆସୁଛି ଗାଡ଼ି। ଗାଡ଼ି ରନିଂ ବି ବହୁତ କମ୍ ଅଛି, 70,000 ପାଖାପାଖି ରନିଂ ହେଇଛି। ଗାଡ଼ି ଟାୟାର କଣ୍ଡିସନ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ିରେ ଲାଗିଛି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 9,50,000 ଟଙ୍କା। ସେଥିରେ ଆପଣ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଘରକୁ ନେଇ ଯାଇପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ମାଇଲେଜ ବି ବହୁତ ଭଲ। ଆଉ 22-23 ପାଖାପାଖି ମାଇଲେଜ ଦେଖାଉଛି ଏନ୍ଏଚ୍ରେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଡିଜାୟାର ଟୁର୍ ଦେଖିଦେବା, ଏଇଟା ସାଇଡ଼ରେ ରହିଲା। 01 ରେଜିଷ୍ଟ୍ରେସନ।
ଡିଜାୟାର ଟୁର୍ ଆପଣଙ୍କର ଅଛି, ଯୋଉଟା ଆପଣଙ୍କର ପୁଣି ଆଉ ଥରେ ଯୋଉ ଡୁଆଲ ପର୍ପଜ ଗାଡ଼ି ଆଉ ମାନେ ଯୋଉମାନେ ଖୋଜୁଛନ୍ତି କମର୍ସିଆଲ ପ୍ଲସ୍ ଆପଣ ପର୍ସନାଲ ୟୁଜ୍। ଏଇଟା ଆପଣଙ୍କର 2019ର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଗାଡ଼ି ଅଛି, ମାଇଲେଜ 25 ପାଖାପାଖି ମାଇଲେଜ ଆସିଯିବ ଗାଡ଼ିର। ଗାଡ଼ି ରନିଂ ହେଇଛି ଲକ୍ଷେ ପାଖାପାଖି ରନିଂ ହେଇଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ
ଟାୟାର ଫାୟାର ତ ନୂଆ ଅଛି।
4 ଲକ୍ଷ 50, ଯୋଉଥିରେ ହାଲକା ଫୁଲକା ନେଗୋସିଏଟ୍ କିଛି ହେଇପାରିବ। ଆଉ ହାଲକା ଫୁଲକା ଯୋଉ ଟଚଅପ୍ ଅଛି, ସେଟା ସବୁ ଆମେ କରିକି ଦେଇଦେବା। ବାକି ଆପଣ ସେ ଲକ୍ଷେ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ।
ତାପରେ ଦେଖିଥିବା ହୁଣ୍ଡାଇର ଅରା ଦେଖିଥିବା। ଅରା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଅରା।
2020 ଅକ୍ଟୋବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ି ବି ବହୁତ ବଢ଼ିଆ ମାଇଲେଜ। ମୁଁ ନିଜେ ପର୍ସନାଲି ଚଲେଇକି ଆସିଛି ଆଜ୍ଞା ଭୁବନେଶ୍ୱରରୁ। ଗାଡ଼ି ଏନ୍ଏଚ୍ରେ 30 ପାଖାପାଖି ମାଇଲେଜ ଦେଖାଉଛି। ଅନବିଲିଭେବଲ ପ୍ରାଇସ୍, ସରି, ମାଇଲେଜ। ଆଉ ଗାଡ଼ିର ଟାୟାର କଣ୍ଡିସନ ଦେଖିପାରୁଥିବେ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ବହୁତ ବଢ଼ିଆ ଅଛି। ଗାଡ଼ି ରନିଂ ଆପଣଙ୍କର ସେଇ ଲକ୍ଷେ ଭିତରେ ହିଁ ଅଛି, 70-80 ହଜାର ପାଖାପାଖି ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲରେ ଅଛି। That B mileage ଆପଣ ବହୁତ ବଢ଼ିଆ ପାଇଯିବେ। ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 5,40,000 ଟଙ୍କା, ଯୋଉଟାକି ହାଲକା ଫୁଲକା ନେଗୋସିଏଟ୍ ହେଇଯିବ। ୟାର ବି ଆପଣ ସେଇ 70ରୁ ଲକ୍ଷେ 20 ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ କ୍ରେଟା ସିଲଭର ଆସିଲା।
କ୍ରେଟା ନୁହେଁ, ଏଇଟା ଭେନ୍ୟୁ ଅଛି, 2021ର ଗାଡ଼ି ଅଛି। ଏସ୍ ଭେରିଏଣ୍ଟ ଗାଡ଼ି ଅଛି। ଫିଚର ସବୁ କିଛି ପାଇଯିବେ, କଷ୍ଟମର ଏଲଇଡି ହେଡଲ୍ୟାମ୍ପ ଆଉ ଯୋଉ ଆପଣଙ୍କର ସ୍ପିକର ଫିକର ସବୁ ଅପଗ୍ରେଡ କରିଛନ୍ତି ଗାଡ଼ିର।
ଟାୟାର ତ ନୂଆ ଅଛି ପୁରା।
ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି ଭାଇ ଗାଡ଼ିର। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଆସିଯିବ। ଗାଡ଼ି ରନିଂ ହେଇଛି ଆପଣଙ୍କର ସେଇ 50ରୁ 60 ଥାଉଜେଣ୍ଡ ପାଖାପାଖି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 6 ଲକ୍ଷ 30, ଯୋଉଥିରେ କି ରିଫାଇନାନ୍ସ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ। ଯୋଉମାନେ ତାକୁ ଛାଡ଼ିକି ଆଉ କିଛି କିଛି ଗାଡ଼ି ଇନକ୍ୱାରି, ମାନେ ଗାଡ଼ି ଖୋଜୁଛନ୍ତି, ତ ତାର ଇନକ୍ୱାରି ବି ଆପଣ ଆମର ଯୋଉ ନମ୍ବର ଦିଆଯାଇଛି ସେଥିରେ କଣ୍ଟାକ୍ଟ କରିପାରିବେ। ଗାଡ଼ି ଆମ ପାଖରେ ନଥିଲେ ବି ଆମେ ଆପଣଙ୍କୁ ସେଟା ଯୋଗାଡ଼ କରିକି ଦେଇପାରିବୁ।
ଓକେ, ତାପରେ ଆମେ ଆସିଯିବା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗ୍ରାଣ୍ଡ i10 ନିଓସ୍, ଗୋଟେ ହ୍ୱାଇଟ୍ କଲର ଗାଡ଼ି। ଗାଡ଼ି ଦେଖନ୍ତୁ, କଷ୍ଟମାଇଜ ହେଇକି ଅଛି, ଆଫ୍ଟର ମାର୍କେଟର ଆଲୟ ହ୍ୱିଲ୍ ଲାଗିଛି ଗାଡ଼ି।
ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, ଡିସପ୍ଲେ ଭିତରେ ଦେଖାନ୍ତୁ ନେବେ।
ଆଜ୍ଞା, ତ ଦେଖିଦିଅନ୍ତୁ, ଅଲରେଡ଼ି ପାୱାର ମିରର ଫିରର ସବୁ ଆପଣ ପାଇଯିବେ। ଗାଡ଼ି ଆପଣ ରହିଛି ଫାଷ୍ଟ ଓନରରେ।
ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, 2021ର ନିଓସ୍ ଅଛି। ଆଉ ଏଲୟ ହ୍ୱିଲ୍ ଏକା କଷ୍ଟମର ସବୁ ଅପଗ୍ରେଡ କରିକି ରଖିଛନ୍ତି। ଗାଡ଼ିର ପ୍ରାଇସିଂ ଆପଣଙ୍କୁ ଆସିଯିବ 4 ଲକ୍ଷ 80 90 ପାଖାପାଖି। ତ ସେଟା ଅନ୍ ଟେବୁଲ ଆସିକି ବସିଲେ ଗାଡ଼ି ଆମେ ପ୍ରାଇସିଂ ଫାଇନାଲ କରିଦେବୁ। ଗାଡ଼ି ରନିଂ ଆପଣଙ୍କର ସେଇ 40-45 ହଜାର ପାଖାପାଖି ହେଇଛି। ଏଥିରେ ବି ରିଫାଇନାନ୍ସ ଆପଣଙ୍କର ଆଭେଲେବୁଲ ଅଛି। ବାସ୍, ଲକ୍ଷେ ଟଙ୍କା ପାଖାପାଖି ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯାଆନ୍ତୁ।
ଓକେ, ତାପରେ ଆମେ ଆସିଯିବା ଏପଟ ସାଇଡ୍ରେ i20 ଦେଖିଦେବା। i20 କେବେ ରହିଲା?
i20 ଆସ୍ତା ଅଛି, 2020 ଲାଷ୍ଟର ଅଛି। ଆସ୍ତା ଭେରିଏଣ୍ଟ ଅଛି, ତ ସବୁ କିଛି ଫିଚର୍ସ ଆପଣ ପାଇଯିବେ। ଆପଣଙ୍କର ଏଲୟ ହ୍ୱିଲ୍ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ସବୁ କିଛି ମାନେ ଜିନିଷ ଏଥିରେ ଆପଣଙ୍କର ପାଇଯିବେ। ଗାଡ଼ିର ବହୁତ ବଢ଼ିଆ ପ୍ରାଇସ୍ ବି ଆମେ ରଖିଛୁ 5 ଲକ୍ଷ 20, ଯୋଉଟା କି ହାଲକା ଫୁଲକା ଆହୁରି ନେଗୋସିଏଟ୍ ହବ। ଯଦି ଆପଣଙ୍କ ଦେବାଶିଷ ଭାଇଙ୍କ ଭିଡ଼ିଓର ଦେଖିକି ଆମକୁ କଣ୍ଟାକ୍ଟ କରୁଛନ୍ତି, ତ ଆହୁରି ଆମେ କିଛି ଏଥିରେ ନେଗୋସିଏଟ୍ କରିପାରିବା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଜେନୁଇନଲି ମୁଁ ଯୋଉଟା କହୁଛି, ଗାଡ଼ି 70-80 ହଜାର ପାଖାପାଖି, ନାଇଁ, 60 କି 63 ହଜାର ପାଖାପାଖି ଗାଡ଼ି ରନିଂ ହେଇଛି। ତ ବେଷ୍ଟ ପ୍ରାଇସ୍, ବଢିଆ ଗାଡ଼ି। ଏବେ କଣ୍ଟାକ୍ଟ କରନ୍ତୁ କାର ଦୋକାନକୁ।
ଓକେ, ତାପରେ ଦେଖିଦେବା i20 ଦେଖିଦେବା, ନ୍ୟୁ।
ଆଉ ଗୋଟେ i20 ଅଛି, ନ୍ୟୁ ଫେସଲିଫ୍ଟ i20, ଷ୍ଟେରି ନାଇଟ୍ କଲରରେ ଅଛି। ଗାଡ଼ି ବି ଏଇ ବାହାରେ ଟିକେ ଡଷ୍ଟ ଇଏ ହେଇଯାଇଛି, କିନ୍ତୁ ଇଣ୍ଟେରିୟର ଆପଣ ଦେଖିବେ ବହୁତ ବଢିଆ କଣ୍ଡିସନରେ ଅଛି ଗାଡ଼ି। ଏଇଟା ବି ଆପଣଙ୍କର ସେଇ 40ରୁ 45,000 ପାଖାପାଖି ଗାଡ଼ି ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି ଆସିଯିବ, ପେଟ୍ରୋଲ ଗାଡ଼ି ଅଛି। ଆଉ ଗାଡ଼ିରେ ଆମେ ପ୍ରାଇସିଂ ରଖିଛୁ 6 ଲକ୍ଷ ଟଙ୍କା। ସେଟା ବି ଦେବାଶିଷ ଭାଇଙ୍କ ଭିଡ଼ିଓ ଯଦି ଆପଣ ଦେଖିକି ଆସୁଛନ୍ତି, ଆହୁରି କିଛି ଆମେ ନେଗୋସିଏଟ୍ କରିଦେବା।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି।
ତାପରେ ଆମେ ରଜତ ଭାଇ ଦେଖିଦେବା ବାଲେନୋ ଗୋଟେ ନ୍ୟୁ ଫେସଲିଫ୍ଟର।
ନୂଆ ଫେସଲିଫ୍ଟ ବାଲେନୋ ଆପଣ ପାଇଯିବେ, 2024ର ଗାଡ଼ି ଅଛି। ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଏକ୍ସଟେରିୟର ବି ଆପଣ ଦେଖୁଥିବେ। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି, 13,000 ରନିଂ ମାନେ କିଛି ନାହିଁ ଭାଇ, ଗାଡ଼ି ପୁରା ନୂଆ ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି ଗାଡ଼ି। ଆପଣଙ୍କର ପ୍ରାଇସିଂ ଆସିଯିବ 6 ଲକ୍ଷ 85, ଯୋଉଥିରେ ଆପଣ ଲକ୍ଷରୁ ଦେଢ଼ ଲକ୍ଷ ପାଖାପାଖି ଦେଇକି, ଡାଉନ ପେମେଣ୍ଟ ଦେଇକି ଘରକୁ ଗାଡ଼ି ନେଇକି ଯାଇପାରିବେ।
ଓକେ, ବାଲେନୋ ପରେ ଆମେ ଏସ୍କ୍ରସ୍ ପଳେଇ ଆସିବା, ଏସ୍କ୍ରସ୍।
ଏସ୍ପ୍ରେସୋ ଅଛି ଆମର 2019ର, ଫାଷ୍ଟ ଓନର ଗାଡ଼ି, ଅଟୋମେଟିକ୍ ଅଛି। ଗାଡ଼ିର ପ୍ରାଇସିଂ ଆମେ 3 ଲକ୍ଷ ପାଖାପାଖି ରଖିଛୁ, ଯୋଉଟାକି ହାଲକା ଫୁଲକା ନେଗୋସିଏଟ୍ ହେଇଯିବ। ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ହେଇଯିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, ଅଟୋମେଟିକ୍ ଅଛି।
ଓକେ, ତାପରେ ଦେଖିଦେବା ଆମେ ଡାଟସନ୍ ଗୋ ଦେଖିଦେବା ଭାଇ, ସ୍ମଲ୍ ସେଗମେଣ୍ଟର ବଢ଼ିଆ ଗାଡ଼ି, ଛୋଟ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, OD 02 AE 6195, ଯୋଉଟା ଗୋଟେ ବଢ଼ିଆ କଲରରେ ପାଇବେ, ଗ୍ରୀନ୍ କଲର, ଯୋଉଟା ଡିମାଣ୍ଡିଂ କଲର। ଆଗରୁ ସେଭ୍ରୋଲେଟ୍ ବିଟ୍ ମଧ୍ୟ ଏ କଲରରେ ଆସେ।
ଫାର୍ଷ୍ଟଟା ଆପଣ ଯୋଉ ଗ୍ରେ କଲର ଦେଖିଲେ, ଏଇଟା ତାର ଯୋଉ ଅଛି ଗ୍ରୀନ୍ କଲରଟା ଅଛି।
ଗ୍ରୀନ୍
ଏଇଟା ବି ଆପଣଙ୍କର 2016ର ଅଛି, ଫାଷ୍ଟ ଓନର ଗାଡ଼ି, ସରି, ସେକେଣ୍ଡ ଓନର ଗାଡ଼ି। ପେଟ୍ରୋଲ ଆପଣ ପାଇଯିବେ। ଗାଡ଼ି ରନିଂ ବହୁତ କମ୍ ହେଇଛି, ସେଇ 50ରୁ 60 ହଜାର ପାଖାପାଖି। ଗାଡ଼ି ବହୁତ ବଢିଆ କଣ୍ଡିସନର ଅଛି। ମେକାନିକାଲ ସାଇଡ୍ରେ ଗାଡ଼ି ପୁରା କିଛି କାମ ନାହିଁ। ଆଉ ଏମିତି ବି ବଡିରେ ଦେଖିବେ ଡେଣ୍ଟ ପେଣ୍ଟ ବି କିଛି ନାହିଁ। ଗାଡ଼ି ଆପଣଙ୍କର 2 ଲକ୍ଷ 40 ଆମେ ରଖିଛୁ ପ୍ରାଇସ୍, ଯୋଉଟାକି ହାଲକା ଫୁଲକା ନେଗୋସିଏଟ୍ ହେଇଯିବ। ଆଉ ଯୋଉମାନେ ଗୋଟେ ଛୋଟ ବଜେଟ୍ ଭିତରେ ଗାଡ଼ି ନେଇକି ଚଲେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ପରଫେକ୍ଟ ଗାଡ଼ି ଏଇଟା।
ଓକେ, ଏଇଟା ଫାଇନାନ୍ସ ହବ କି?
ହଁ, ରିଫାଇନାନ୍ସ ହେଇଯିବ। ଆପଣ ସେ 50-60 ହଜାର ପାଖାପାଖି ଦେଲେ ରିଫାଇନାନ୍ସ ହେଇଯିବ।
ଓକେ, ତାପରେ ଦେଖିବା ଗ୍ରାଣ୍ଡ।
ତାପରେ ଗ୍ରାଣ୍ଡ ଆଇଟେନ୍ ଆସିଯିବ, 2018, ଫାଷ୍ଟ ଓନର, ପେଟ୍ରୋଲ ଅଛି ଗାଡ଼ି। ଗାଡ଼ି ରନିଂ ଆପଣଙ୍କର 20,000 ପାଖାପାଖି ଗାଡ଼ିର ରନିଂ ହେଇଛି। ଆଉ
କଲର ମଧ୍ୟ ଗ୍ରେ ମେଟାଲିକ କଲର ଗାଡ଼ି ଅଛି।
ଗ୍ରେ ମେଟାଲିକ ଗାଡ଼ି ଅଛି। ଇଣ୍ଟେରିୟର ଏକ୍ସଟେରିୟର ଆପଣ ଦେଖିଦିଅନ୍ତୁ ଭାଇ। ଟାୟାର ଗୁଡାକୁ ବ୍ରାଣ୍ଡ Petrol variant.
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି। Mileage କେତେ ଦେଖିବ ଗାଡ଼ିର?
ଭାଇ, ଏଇଟା ପଚାରନ୍ତୁନି।
ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ।
ସମସ୍ତେ ଜାଣିଛନ୍ତି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 3,85,000। ପୁରା ହାଲକା ଫୁଲକା ନେଗୋସିଏଟ୍ ବି ହେଇଯିବ ସେଇଟା। ଆଉ ଯେମିତି ମୁଁ କହିଲି ଯେ ମାର୍କେଟ ଟୁ କମ୍ ପ୍ରାଇସରେ ଗାଡ଼ି ଦେବେ, ଆପଣ ମାର୍କେଟରେ ବୁଝି ନିଅନ୍ତୁ, ତାପରେ କଲ୍ କରିବେ, ପ୍ରାଇସିଂ ଆମେ ଡିସ୍କସ୍ କରିନେବୁ।
ଓକେ, ଆମେଜ ଦେଖିଦେବା କମର୍ସିଆଲ।
ଆମେ କମର୍ସିଆଲ ଅଛି, ତା ବି ଏଇଟା ପୁଣି ଡିଜେଲ ଅଛି, ତ ମାଇଲେଜ ବଢିଆ ପାଇଯିବେ, 25 ପାଖାପାଖି ମାଇଲେଜ ପାଇଯିବେ। ଏଇଟା ଆମେ ରଖିଛୁ 5,80,000 ଟଙ୍କା ଗାଡ଼ିର ପ୍ରାଇସ୍। ଆଉ ଯୋଉଟା କି ନେଗୋସିଏଟ୍ ହେଇଯିବ, ଇନକ୍ଲୁଡିଂ ଆପଣଙ୍କର ପେପର, ଓନରସିପ, ଆରଟିଓ ସବୁ କିଛି କରିକି ଦେବୁ।
ଓକେ, ତାପରେ ଆମେ ଏଇଟା ନୂଆ କଣ୍ଡିସନର ଅଲ୍ଟୋ K10 ବୋଧେ। ତ ରଜତ ଭାଇ, ପ୍ରାଇସ୍ କେତେ କ'ଣ ଅଛି ଏଇଟା?
ତାପରେ ଆପଣ ଦେଖିବେ, ଏଇଟା ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, 2000 କେତେ 24ର ଅଛି ଗାଡ଼ି ଆପଣଙ୍କର। Alto K10 VXI, brand new tyre. ଗାଡ଼ି ଆପଣଙ୍କର 17,000 ପାଖାପାଖି ରନିଂ ହେଇଛି। ଗାଡ଼ିର ପ୍ରାଇସିଂ ଅଛି 3,70,000 ଟଙ୍କା, ଯୋଉଥିରେ ବି ହାଲକା ଫୁଲକା ନେଗୋସିଏଟ୍ ହେଇପାରିବ।
ଆଜ୍ଞା, ତ ଗାଡ଼ି ଅଛି।
ତାପରେ ବଢିଆ ମଡେଲ ଗାଡ଼ି, ଯୋଉମାନେ ଛୋଟ ଗାଡ଼ି ଖୋଜୁଛନ୍ତି, ନୂଆ ମଡେଲ ଗାଡ଼ି ଆପଣଙ୍କୁ ମିଳିଯିବ। ପେପର ସବୁ ଅପଡେଟ୍ କରିକି ଦବୁ। ଆଉ ଗାଡ଼ି ସେଇ 70-80 ହଜାର ପାଖାପାଖି ଦେଲେ ଆପଣଙ୍କ ଡାଉନ ପେମେଣ୍ଟ, ଆପଣଙ୍କ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ଦେଖିଦେବା ଆମ ପାଖରେ ଭର୍ନା ଆସିଗଲା। ଭାଇ, ଭର୍ନା କେବେ ରହିଲା?
ଭର୍ନା ଅଛି, ଫାଷ୍ଟ ଓନର, ପେଟ୍ରୋଲ, 2019ର ଅଛି। ଗାଡ଼ି ନମ୍ବର ଦେଖିଦିଅନ୍ତୁ, OD 09 AC 5888। ବହୁତ ବଢିଆ ଗାଡ଼ି, ମାନେ ନମ୍ବର ଅଛି। ଗାଡ଼ି ବି ବହୁତ ବଢିଆ ଅଛି, SX variant ଅଛି, ସବୁ କିଛି ଫିଚର୍ସ ପାଇଯିବେ, push button, alloy wheel, back camera, display ସବୁ କିଛି ଅଛି ଗାଡ଼ିରେ।
ଖାଲି ସନରୁଫକୁ ଛାଡ଼ି ବାକି ସବୁ।
ସନରୁଫକୁ ଛାଡ଼ିକି ସବୁ କିଛି ପାଇଯିବେ ଗାଡ଼ି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6,80,000 ଟଙ୍କା, ଯୋଉଥିରେ ବି ନେଗୋସିଏସନ ହେଇପାରିବ।
ପୁଣି ଭିଆଇପି ନମ୍ବର ପାଇବେ।
ଭିଆଇପି ନମ୍ବର ସହିତ। ଆଉ ଗାଡ଼ି ପେଟ୍ରୋଲ ଅଛି, ଫାଷ୍ଟ ଓନର, ଯୋଉଥିରେ କି ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଟିକେ ଏନର୍ଜି ଡାଉନ ହେଇଯାଉଛି ଗରମ ପାଇଁ, ଫିର ବି ଆମେ କଷ୍ଟମରକୁ ଟ୍ରାଏ କରୁଛୁ ସବୁ କିଛି ଗାଡ଼ି ଦେଖେଇବୁ। ହାଲତ ତ ଆପଣ ଦେଖି ସାରିଲେନି। 2024ର first owner petrol WagonR ZXI plus, 1.2 litre engine। ପେଟ୍ରୋଲରେ ପାଇଯିବେ। ଗାଡ଼ି ଟପ୍ ମଡେଲ ଅଛି, ଏଲୟ ହ୍ୱିଲ୍ ଅଛି, back camera, display, steering mounted control ସବୁ କିଛି ପାଇଯିବେ।
ସବୁ ଅଛି,
5,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ସେଇଟା ବି ପୁଣି ନେଗୋସିଏଟ୍ ହେଇଯିବ ଅନ୍ ଟେବୁଲ। ଗାଡ଼ି ଯୋଉଟା ମୁଁ କହୁଛି, ଗୋଟେ ଗୋଟେ ଦୁଇଟା ଗାଡ଼ିର ଫିକ୍ସ ପ୍ରାଇସ୍ ଆମେ ରଖିଛୁ। ବାକି ନହେଲେ ସବୁ କିଛି ଗାଡ଼ି ଆମର ନେଗୋସିଏଟ୍ ହେଇଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗାଡ଼ି ସିରିୟସଲି ନେବା ପାଇଁ, ଆପଣ ଯୋଉ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବେଷ୍ଟରୁ ବେଷ୍ଟ ପ୍ରାଇସ୍ କ'ଣ ହେଇପାରିବ, ଆମେ ଆପଣଙ୍କ ସହିତ ସେଇଟା ସେୟାର କରିଦେବୁ କି ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ, ଯୋଗାଯୋଗ କରିବୁ, ଆମେ ବସିକି କଥା ହେଇଯିବା। ତ ତାପରେ ଆମେ ଆସିଯିବା 2018 ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ବଢିଆ ପ୍ରାଇସ୍, ପ୍ରାଇସ୍ ତ ଭଲ ଅଛି, ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। କଷ୍ଟମର ପୁରା ଇଣ୍ଟେରିୟର ଏକ୍ସଟେରିୟର ବଢ଼ିଆ କରି ରଖିଛନ୍ତି, ବ୍ରାଣ୍ଡ ନ୍ୟୁ ସିଟ୍ କଭର ଲାଗିଛି।
କଷ୍ଟମାଇଜ କରି
ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ଓନର, ପେଟ୍ରୋଲ ଆସିଯିବ ଗାଡ଼ି। ଆପଣଙ୍କ ରନିଂ ସେଇ 50,000 ପାଖାପାଖି ହେଇଛି। 3,40,000 ଟଙ୍କା ରଖିଛୁ ଗାଡ଼ିର ପ୍ରାଇସିଂ। ସେଇଟା ବି ଆପଣଙ୍କର ନେଗୋସିଏଟ୍ ହେଇଯିବ।
ଓକେ, ଟାଟା।
ତାପରେ ଆମେ ଆଉ ଗୋଟେ କମର୍ସିଆଲ ଗାଡ଼ି ଦେଖିଦେବା।
Mega Excel.
Tata AC mega Excel, 2019ର ଅଛି ଗାଡ଼ି। ଡିଜେଲ ଆପଣ ପାଇଯିବେ। BS4 ଗାଡ଼ି ବହୁତ ଡିମାଣ୍ଡରେ ଅଛି ଏବେ। ଆଉ ଗାଡ଼ି ରନିଂ ଆପଣଙ୍କର ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଧରିକି ଚାଲନ୍ତୁ। ଗାଡ଼ି ହାଲକା ଫୁଲକା କାମ ଅଛି, ସେଟା କରିକି ଦବୁ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 3.5 ଲକ୍ଷ ଟଙ୍କା, ଯୋଉଟାକି ହାଲକା ଫୁଲକା ନେଗୋସିଏଟ୍ ହେଇଯିବ ଆପଣଙ୍କର ଅନ୍ ଟେବୁଲ ଇଏରେ।
ୱାଗନର ଆଉ ଗୋଟେ ଦେଖିଦେବା ଭାଇ।
2018ର ଆଉ ଗୋଟେ, ସରି, 2019ର ଗାଡ଼ି ଅଛି ଏଇଟା। ପେଟ୍ରୋଲରେ ଆସିଯିବ। ଆଉ ଗାଡ଼ିର ଯାହା ତ ଆପଣ ଦେଖିଥିବେ, ପ୍ରିଭିୟସ୍ ଦୁଇଟା ତିନିଟା ଆମେ ପୁରୁଣା ମଡେଲ ୱାଗନର ଆପଣ ଦେଖି ସାରିଲୁଣି। ଫିଚର ସବୁ ସେମ୍ ପାଇଯିବେ। ଗାଡ଼ି ପେଟ୍ରୋଲରେ ଅଛି, 2019ର ଅଛି। ରନିଂ ଆପଣ ସେଇ 40ରୁ 45 ହଜାର, 50,000 ପାଖାପାଖି ରନିଂ ହେଇଛି। ପ୍ରାଇସିଂ ଆପଣଙ୍କର ସେଇ 3 ଲକ୍ଷ 40 ପାଖାପାଖି ହିଁ ଆସିବ। ବାକି ଆପଣ ସେଇଟା ଲକ୍ଷେ ଟଙ୍କା ପାଖାପାଖି ଦେଇକି ନେଇପାରିବେ।
ପଞ୍ଚ କେତେରେ ଅଛି?
ପଞ୍ଚ ଭାଇ ନାହିଁ।
ହଁ, i20।
i20 ଅଛି, ଫାଇରି ରେଡ୍ କଲରର, ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ପାଇଯିବେ। 2019ର ଆସ୍ତା ଭେରିଏଣ୍ଟ ଅଛି। ବ୍ରାଣ୍ଡ ନ୍ୟୁ ଟାୟାର ଆଉ ଫିଚର ଲୋଡେଡ୍ ପୁରା, ଏଲୋଇ ଫେଲୋଇ ଅଛି। ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ କିଛି ପାଇଯିବେ ଆପଣ ଏଥିରେ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5 ଲକ୍ଷ ଟଙ୍କା।
ଲକ୍ଷେ
ଗାଡ଼ି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇପାରିବେ ଆଉ।
ଓକେ, ତାପରେ ଆସିଗଲା ଆମ ପାଖରେ i10 ଦେଖିଦେବା, 1.2 ଲିଟର କପା ଇଞ୍ଜିନ୍। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନରରେ ଆପଣଙ୍କର ଗାଡ଼ି ରହିଲା, ଯୋଉଟାକି 2016ର ଗାଡ଼ି ରହିଯିବ। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଟାୟାର ଫାୟାର କଣ୍ଡିସନ ଆଉ ଗାଡ଼ିର କଲରରୁ ଆପଣ ଜାଣିପାରୁଥିବେ। ପ୍ରାଇସ୍ କେତେ କ'ଣ ରହିବ, ସେଇଟା ଆମକୁ କହିଦେବେ ରଜତ ଭାଇ, ଯେଉଁମାନେ ଅଛନ୍ତି।
ହଁ, ଏଇଟା ଆପଣଙ୍କ 2016ର ଭାଇ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। କମ୍ପାନୀ ମାନେ ତାର ଯେଉଁ କଲର ଅଛି, ମାନେ ଗାଡ଼ି ଓଲ୍ଡ ମଡେଲ କିନ୍ତୁ ଏବେ ଅଛି ବହୁତ ମେଣ୍ଟେନ୍। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2,60,000 ଟଙ୍କା। ସେଟା ବି ରିଫାଇନାନ୍ସ ହେଇଯିବ ଗାଡ଼ି।
ଓକେ, ତାପରେ ଇଗ୍ନିସ୍ ଦେଖିଦେବା, ନେକ୍ସାର।
ଇଗ୍ନିସ୍ ମାର୍କେଟକୁ ବିଟ୍ କଲା ଭଳିଆ ପ୍ରାଇସିଂ ଭାଇ। ମୋଷ୍ଟ ପ୍ରୋବାବଲି କେହି ଦେଇପାରୁନଥିବେ ସେଇ ପ୍ରାଇସ୍ରେ। 2022 ଡିସେମ୍ବର ଗାଡ଼ି ଅଛି, ଇଗ୍ନିସ୍ ଡେଲ୍ଟା। ଫିଚର୍ସ ଆପଣ ସବୁ କିଛି ପାଇଯିବେ, ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍, ଚାରିଟା ପାୱାର ୱିଣ୍ଡୋ ସବୁ କିଛି ପାଇଯିବେ।
ଆଜ୍ଞା, ପ୍ରାଇସ୍?
ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଅଛି। ରନିଂ ଆପଣଙ୍କର ସେଇ 40ରୁ 50 ହଜାର ପାଖାପାଖି ହେଇଛି। ଗାଡ଼ି ପ୍ରାଇସିଂ ଆମେ ରଖିଛୁ 4,40,000 ଟଙ୍କା। ସେଇଟା ବି ଆପଣ ଯଦି ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ଆହୁରି ନେଗୋସିଏଟ୍ କରିଦେବୁ।
ଧନ୍ୟବାଦ ଭାଇ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଓଲ୍ଡ ଫେସ୍ ଲିଫ୍ଟର, ଆମର ପ୍ରିଭିୟସ୍ ଫେସ୍
ପ୍ରିଭିୟସ୍ ମଡେଲ ଏର୍ଟିଗା ଅଛି, ସେଟା ବି ଡିଜେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି। ଇଣ୍ଟେରିୟର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଚଏସେବଲ ନମ୍ବରରେ ଅଛି।
ହଁ, ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 6,85,000 ଟଙ୍କା। ସେଥିରେ ବି ଆପଣ ଲକ୍ଷେ ଟଙ୍କା ପାଖାପାଖି ଡାଉନ ପେମେଣ୍ଟ ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ଦେଖିଦେବା, ଆମ ପାଖରେ ପଞ୍ଚ ଆସିଗଲା। ଏ କ'ଣ ଅଛି ଗାଡ଼ିଟା ଜବରଦସ୍ତ କଣ୍ଡିସନରେ।
ପଞ୍ଚ ଆପଣଙ୍କର ଅଛି ଭାଇ 2022ର, କ୍ରିଏଟିଭ ମଡେଲ ଅଛି, ଟପ୍ ମଡେଲ ଗାଡ଼ି। Push button, back camera, display ଆଉ ଏଲୋଇ ହ୍ୱିଲ୍ ସବୁ କିଛି ପାଇଯିବେ, ପ୍ରୋଜେକ୍ଟର ହେଡଲାମ୍ପ ପାଇଯିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଆପଣ ପାଇଯିବେ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5,85,000 ଟଙ୍କା। ସେଥିରେ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ କାର ଦୋ କାର ଲୋକୁ। ଗାଡ଼ି ଆପଣଙ୍କ ପାଇଁ ୱେଟ୍ କରିକି ଅଛି।
ତାପରେ ଦେଖିଦେବା ଅରା।
ଅରା ଅଛି, ଏଇଟା ଆପଣଙ୍କର 2020ର ଟପ୍ ମଡେଲ ଗାଡ଼ି। ଟିକେ ଏଇଟା କ୍ଲିପ୍ଟା ତାର ଖୋଲି ଯାଇଛି। ଏଲୋଇ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ କିଛି ପାଇଯିବେ। ଟପ୍ ମଡେଲ ଗାଡ଼ି ଅଛି, ପେଟ୍ରୋଲ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5,35,000 ଟଙ୍କା। ଆଉ ଗାଡ଼ି ଆପଣଙ୍କର ଆଭେଲେବଲ୍ ଅଛି କାର ଦୋକାନରେ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ।
ଦେଖିଦେଲେ, ବର୍ତ୍ତମାନ ଡକୁମେଣ୍ଟେସନ ଉପରେ ଟିକେ କଥା ହେଇଯିବା।
ଡକୁମେଣ୍ଟେସନ ଆପଣଙ୍କର ଯେଉଁମାନେ ରିଫାଇନାନ୍ସ କରିକି ଗାଡ଼ି ଘରକୁ ନେବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଧରିକି ଆସନ୍ତୁ। ଯଦି ଆପଣ ଗାଡ଼ି ଫାଇନାଲ କରିବା ପାଇଁ ଆସୁଛନ୍ତି ତ। ଦେନ୍ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଆପଣଙ୍କର ଗାଡ଼ି ଉପରେ କିଛି ଡାଉଟ୍ ଅଛି କିମ୍ବା ଆପଣ ଯଦି ପ୍ରିଭିୟସ୍ ଜାଗାରେ କୋଉଠି ଠକିଛନ୍ତି, ତ ଆମେ ଚାହୁଁଛୁ କାର ଦୋ କାର୍ଲୋର ସେଇ ଟ୍ରଷ୍ଟଟା ଆପଣ ରଖନ୍ତୁ। କାର ଦୋ କାର୍ଲୋ ସହିତ ଆପଣଙ୍କର ସମ୍ପର୍କ ରହୁ। ଆପଣଙ୍କର ଗୋଟେ ଗୋଟେ କଷ୍ଟମର ଭାଇ ଆମର ଅଛନ୍ତି, ମାନେ ଦୁଇଟା ତିନିଟା ଗାଡ଼ି ନେଇ ସାରିଲେନି ସେ ମାନେ ଆମ ପାଖରୁ। ମାନେ ତ ସେଇ ଜିନିଷ ତ ଟ୍ରଷ୍ଟ ରହିବା ଦରକାର। ଗାଡ଼ି ସବୁ ଭଲ ଆପଣ ପାଇବେ। ଆମେ ଗାଡ଼ି ଭଲ ମାନେ ଭଲ କି ଇଭାଲୁଏସନ୍ କରିକି ମେକାନିକାଲି ଆଉ ବଡି, ଚେଚିସ୍, ଆକ୍ସିଡେଣ୍ଟାଲ ସବୁ କିଛି ଦେଖିକି ଗାଡ଼ି ଉଠଉଛୁ। ଆଉ କାର ଦୋ କାର୍ଲୋ ଖାଲି ଗାଡ଼ି ସେଲ୍ କରୁନି, କାର ଦୋ କାର ଲୋ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି ସେଲ୍ କରିବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଗାଡ଼ିର ଫଟୋ କି ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିପାରିବେ। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଅଲ୍ ଓଭର ଓଡ଼ିଶାରୁ ଆମେ ଗାଡ଼ି ଉଠଉଛୁ। ମୁଁ ନିଜେ ଯାଉଛି ଗାଡ଼ି ଇଭାଲୁଏସନ୍ କରିବା ପାଇଁ, ଆମ ସାର୍ ଯାଉଛନ୍ତି। ବାକି ରହିଲା କିଛି ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କର ଗାଡ଼ିରେ, ସେଇଟା ଆମେ ଡିସ୍କସ୍ କରିନେବା ଫୋନ୍ରେ। ତ ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଅଛି, ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧାରେ ପଡ଼ୁଛନ୍ତି, କିଛି ଜିନିଷ ପାଇଁ ଆପଣ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାର ଦୋକାନକୁ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ବି ଆପଣ ତଳେ ଯେଉଁ ଅଛି ସେଥିରେ କଣ୍ଟାକ୍ଟ କରିପାରିବେ। ବାକି ରହିଲା ଜିନିଷ, ଗାଡ଼ି ଆମେ ରିଫାଇନାନ୍ସ କରିକି ଦଉଛୁ, କ୍ୟାସ୍ ବି ଦଉଛୁ। ରିଫାଇନାନ୍ସ ଆମେ ଟ୍ରାଏ କରୁଛୁ 1ରୁ 2 ଦିନ ଭିତରେ ଆମେ ଦେବା ପାଇଁ ଗାଡ଼ି। ଆଉ ବାକି ଜିନିଷ, ଟ୍ରଷ୍ଟ ଆପଣଙ୍କର ଥାଉ, ଭଲ ପାଇବା ଆପଣଙ୍କର ସବୁ ଏମିତି ଥାଉ, ଦେବାଶିଷ ଭାଇଙ୍କର ଭଲ ପାଇବା, ସପୋର୍ଟ ଆମ ସହିତ ଏମିତି ଥାଉ। ବାରିପଦା ଷ୍ଟକ୍ ତ ଆପଣ ଦେଖିଦେଲେ, ବାଲେଶ୍ୱର ଷ୍ଟକ୍ ବି ଆପଣ ଦେଖିଦେଲେ, ବହୁତ କିଛି ଗାଡ଼ି ଲାଇନ୍ ଅପ୍ରେ ବି ଅଛି, ଆସିବାର ଅଛି ଗାଡ଼ି।
ଲିଫ୍ଟିଂରେ ଅଛି।
ହଁ, ତ ସେଇ ସବୁ ଗାଡ଼ି ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ ଦେବାଶିଷ ଭାଇଙ୍କ ଚ୍ୟାନେଲରେ। ନହେଲେ କାର ଦ କାର୍ଲର ନିଜର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଅଛି।
Definitely follow କରନ୍ତୁ, ହଁ।
ସେଥିରେ ବି ଆପଣ ଫଲୋ କରିପାରିବେ। ଯୋଉଟା ଆପଣଙ୍କର ସ୍କ୍ରିନ୍ ଆସୁଛି, ସେଇ ଯୋଉ ଜିନିଷଟା ସେଠିକି କ୍ଲିକ୍ କରିକି ଆପଣ ଯୋଉ ଫଲୋ କରିପାରିବେ।
ଜାଣିପାରିବେ ଟୋଟାଲି।
ଆଉ କ'ଣ କହିବି କୁହନ୍ତୁ ଭାଇ?
ଆଉ ଓନରସିପ କେତେ ଦିନ ଭିତରେ କ'ଣ ହେଇଯିବ?
ଅନରସିପ ଭାଇ, ଆମେ 3 ମାସ ଆମ ଯୋଉ ଇଏ ରହୁଛି ରିସିପ୍ଟ 90 ଡେଜ୍ ଆମେ ରଖୁଛୁ।
90 ଡେଜ୍।
ତାକୁ ଫିର ବି ଆମେ ଟ୍ରାଏ କରୁଛୁ 10ରୁ 15 ଦିନ ଭିତରେ ସେଇଟା କରିଦେବା ପାଇଁ, କାହିଁକିନା ମେ ବି କଷ୍ଟମର ଜାଣିନାହାନ୍ତି, ବାକି ବହୁତ ଜଣ ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି ସେମାନେ ଜାଣିଥିବେ, RTO change ହେଉଛନ୍ତି ଆଉ ସିଡ୍ୟୁଲ୍ ହେଉଛି, ତ ସେଇ ହିସାବରେ ସ୍ଲଟ୍ ବୁକିଂ ହିସାବରେ ଅନରସିପ୍ ହେଉଛି। ତ ସେଇ ହିସାବରେ 10ରୁ 15 ଦିନ ଭିତରେ ଆମେ ଟ୍ରାଏ କରୁଛୁ କରିବା ପାଇଁ। ବାକି ଆମେ 90 ଡେଜ୍ର ଗୋଟେ ଟାଇମିଂ ନେଉଛୁ ସମସ୍ତଙ୍କ ପାଖରୁ।
ଓକେ ରଜତ ଭାଇ, thank you so much.
ବହୁତ ବହୁତ ଧନ୍ୟବାଦ ଭାଇ।
ଯାଉଛି କାର ଦ କାର୍ଲର ସବୁ
ରଥଯାତ୍ରା ଅଫର ପାଇଁ ସମସ୍ତଙ୍କୁ, ସରି, ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଡଭାନ୍ସ। ଆଉ ଅଫର ବି ବହୁତ କିଛି ଅଛି ଏବେ, ଆଗକୁ ବି ଆସିବା ପାଇଁ ଯାଉଛି। ତ ଷ୍ଟେ ଟ୍ୟୁନ୍ ୱିଥ୍ ଦେବାଶିଷ Patra car bike blog.
car